ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ନବମ ଶ୍ରେଣୀରେ ଥିବା ତ୍ରିକୋଣମିତିର ଗୋଟିଏ ପ୍ରୋବ୍ଲେମକୁ ସଲ୍ଭ କରିବା। 10 to the power 4 alpha plus tan square alpha equal to sec to the power 4 alpha minus sec square alpha। ଏଇଟାକୁ ଆମେ ପ୍ରମାଣ କରିକି ଦେଖିବା। ଦେଖନ୍ତୁ, ଏଇଟା ଏମିତି ଏକ ପ୍ରମାଣ ଯେ ଆମେ LHS to RHS ବି କରିପାରିବା, RHS to LHS ବି କରିପାରିବା। ଆମର ସୁବିଧା ପାଇଁ ଆମେ LHS ନେବା। LHS equal to 10 to the power 4 alpha plus tan square alpha equal to, ଦେଖନ୍ତୁ, ଏଠି 10 to the power 4 alpha ଅଛି ଆଉ tan square alpha ଅଛି। ଏଥିରୁ ମୁଁ tan square alpha common କାଢ଼ିବି। Tan square alpha whole into, ଏଠି 10 to the power 4 ଥିଲା ତ 10 square ପଳେଇଲା, ପୁଣି ରହିଲା tan square alpha, tan square alpha plus tan square alpha ପଳେଇ ଯାଇଛି, ଆଉ ଏଥିରେ କିଛି ନାହିଁ, ତେଣୁ ଏଠି 1 ରହିଲା। ଦେଖନ୍ତୁ, ଏଠି ମୁଁ tan square alpha ଲେଖିବି ଇଣ୍ଟୁ ୟାକୁ ମୁଁ sec square alpha ଲେଖିପାରିବି, କାରଣ ଆମେ ପୂର୍ବରୁ ଜାଣିଛେ ଯେ, ପୂର୍ବ ଭିଡ଼ିଓକୁ ଆମେ ଦେଖିଲେ ଜାଣିପାରିବା ଯେ sec square theta minus tan square theta equal to 1। ତ sec square theta equal to 1 plus tan square theta। ତ ଏଠି ଆମେ ଲେଖିପାରିବା tan square alpha plus 1 equal to sec square alpha। ତ ଆମେ RHS ରେ କ'ଣ ଦେଖିବା ନା sec to the power 4 alpha minus sec square alpha ଅଛି। ଏଇଟାକୁ ପାଇବା ପାଇଁ ଆମେ ଏଇ tan square alphaକୁ ମଧ୍ୟ ପୁଣି ଥରେ ସେକ୍ରେ ପରିଣତ କରିବା। ଦେଖିବା, tan square alpha ବଦଳରେ ଆମେ କ'ଣ ଲେଖିପାରିବା? ଏଠୁ ଆମେ ପାଇବା ଯେ tan square theta equal to sec square theta minus 1। ତ ଏ ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ବନେଇଛି, ୟାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ତାହା ଯାଇକି ଦେଖିପାରିବେ। ତ tan square alpha ବଦଳରେ ମୁଁ ଲେଖିପାରିବି sec square alpha minus 1 whole into, sorry, sec square alpha equal to, ଯଦି ମୁଁ ୟାକୁ ଗୁଣିଦେବି, sec to the power 4 alpha minus 1 into sec square alpha sec square alpha equal to RHS ଆସିଗଲା। ପ୍ରମାଣିତ ବା ପ୍ରୁଭ୍ଡ ଆମେ ଲେଖିବା। ଆଶା କରୁଛି ଏଇ ଗଣିତଟି ଆପଣମାନେ ବୁଝିପାରିଥିବେ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।